ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ସେଟା ହେଉଛି କଞ୍ଚା କଦଳୀ ଭଜା, ର ବାନାନା ଫ୍ରାଏ। ତ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଜାଣିପାରିବେ। ଆପଣମାନେ ଜାଣିଛନ୍ତି କି କଞ୍ଚା କଦଳୀରେ ପୋଟାସିୟମ୍ ଭରି ରହିଥାଏ, ଯାହାଫଳରେ ଆମର ଇମ୍ୟୁନିଟି ସିଷ୍ଟମ୍ ମଜବୁତ ରୁହେ। କଞ୍ଚା କଦଳୀରେ ଭିଟାମିନ୍ B6 ଏବଂ ଭିଟାମିନ୍ C ରହିଥାଏ। ଏଥିପାଇଁ ମୋଟା ଲୋକମାନେ କଞ୍ଚା କଦଳୀ ଖାଇବା ନିହାତି ଜରୁରୀ, କାରଣ ଏଥିରେ ଯେଉଁ ଫାଇବର ରହିଥାଏ ତାହା ଅନାବଶ୍ୟକ ଫ୍ୟାଟ୍କୁ କମେଇଥାଏ। ତ ଚାଲନ୍ତୁ ଆମେ ଦେଖିବା ରେସିପିଟି। ଏଠି ମୁଁ ଦୁଇଟି କଞ୍ଚା କଦଳୀ ନେଇଛି, ତାକୁ ମୁଁ ଏଠି ଚୋପା ଛଡ଼େଇକି କାଟି ଦେଇଛି ଏବଂ କଦଳୀଟି କାଟିଲା ପରେ ମୁଁ ତାକୁ ଲୁଣ ପାଣିରେ ରଖିଦେଇଛି, ନହେଲେ କଦଳୀଟି କଳା ପଡ଼ିଯିବ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଜିରା ନେଇଛି ଏବଂ 2ରୁ 3ଟି ଶୁଖିଲା ଲଙ୍କା ନେଇଛି, ନାଲି ଲଙ୍କା ନେଇଛି ମୁଁ। ଏଠି ମୁଁ ତାର ପେଷ୍ଟ ବନେଇ ନେଇଛି। ମୁଁ ଏଠି ସୋରିଷ, ପିଆଜ ଏସବୁ ଜିନିଷ କିଛି ବି ଆଡ଼୍ କରିବି ନାହିଁ। ଆମେ ଏଇ ରେସିପିଟିକୁ ଓଷା ବ୍ରତରେ ମଧ୍ୟ ଖାଇପାରିବା। ଏଠି ମୁଁ କଡ଼େଇ ଗରମ ହୋଇଗଲା ପରେ ତେଲ ଆଡ଼୍ କରିଛି। ସେଥିରେ ମୁଁ ଗୋଟେ ଚୁଟକି ହେଙ୍ଗୁ ଆଡ଼୍ କଲି। ଏବେ ସେଥିରେ ମୁଁ ଜିରା ଆଡ଼୍ କଲି। ଜିରାଟି ଫୁଟିଗଲା ପରେ ଏବେ ଆମେ କଦଳୀକୁ ସେଥିରେ ଆଡ଼୍ କରିବା। କଦଳୀକୁ ଆମେ ତେଲରେ ଟିକେ ଏପଟ ସେପଟ କରିସାରିଲା ପରେ ଆମେ ବାଟିଥିବା ମସଲାକୁ ସେଥିରେ ଆଡ଼୍ କରିଦେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି ଏବଂ ହଳଦୀ ଆଡ଼୍ କଲି। ଏବେ ଆମେ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। କଦଳୀଟି ମସଲାରେ ଭଲସେ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆମେ ତାକୁ 5ରୁ 6 ମିନିଟ୍ ପାଇଁ କଭର୍ କରି ରଖିବା। ଏବେ ଆମେ କଭରଟି ଉଠେଇଦେବା। ତାକୁ ଆମେ ବିନା କଭରରେ 2ରୁ 3 ମିନିଟ୍ ଭାଜିବା। ଏଇ ଦେଖନ୍ତୁ, ଆମର କଦଳୀ ଭଜାଟି ରେଡ଼ି ହୋଇଯାଇଛି। କିଛି ବି ଟେନସନ୍ ନାହିଁ, ବହୁତ ସିମ୍ପଲ୍ ରେସିପି। ଆଉ କଦଳୀର ବେନିଫିଟ୍ ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟରେ କହିଦେଇଛି। ତ ଆପଣମାନେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଏବଂ ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଆପଣମାନଙ୍କ ଫ୍ୟାମିଲି ମେମ୍ବର ସହିତ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।